ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ପୁରା ସକାଳ କେତେ ଥଣ୍ଡା ଲାଗୁଛି। ଆମେ ଭଲ ଅଛୁ ଆଉ ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ତ ଚାଲନ୍ତୁ, ଆଜି ଦେଖନ୍ତୁ, ଆଜି ହେଉଛି ବକୁଳ ଅମାବାସ୍ୟା। ଆଉ ଆଜି ସକାଳୁ ଆମେ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁ ପୁରା ସକାଳ ଟାଇମ୍ରେ। ଆସନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ଯିବି ଫୁଲ ତୋଳିବି, ଠାକୁର ପୂଜା କରିଦେବି। ଆଉ ଠାକୁର ପୂଜା କରିସାରିଲେ, ଆଜି ତ ଜାଣିଛନ୍ତି ଠାକୁରଙ୍କ ପାଇଁ ଆମର ଗଇଁଠା ପୂଜା ହେବ। ଆଉ ତ ଚାଲନ୍ତୁ, ଆମେ କେମିତି କରୁଛୁ ଆଜିର ଦିନଟାକୁ ଆଉ କେମିତି ପୂଜା ହେଉଛି ସେ ବିଷୟରେ ଆମେ ଦେଖିବା। ଆସନ୍ତୁ, ବକୁଳ ଅମାବାସ୍ୟାଟା ଆମର କେମିତି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଫୁଲ ତ ଦେଖନ୍ତୁ, ମୁଁ ଏବେ ଫୁଲ ତୋଳି ଦେଇଛି। ଆଉ ବାକି ଧୂପ ଦୀପ ଯୋଗାଡ଼ ଦେବା, ତାପରେ ପୂଜା କରିବା। ଆସନ୍ତୁ, ପୂଜା କରିଦେବା ଠାକୁରଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଏବେ ଚଉଁରା ପୂଜା ଫାଷ୍ଟ ସାରି ଦେଇଛି। ଆଉ ଚଉଁରା ପୂଜା ସାରିଲା ପରେ ମୁଁ ଏବେ ଠାକୁର ପୂଜା କରୁଛି। ଦେଖନ୍ତୁ, ଫାଷ୍ଟ ଚଉଁରା ପୂଜା ସାରିଦେବେ, ତାପରେ ଠାକୁର ଯେଉଁମାନେ ସକାଳ ପୂଜା କରୁଛନ୍ତି ଫାଷ୍ଟ ଚଉଁରା ପୂଜା କରିଦିଅନ୍ତୁ, ତାପରେ ଠାକୁର ଘର ପୂଜା। ଆଉ ଗୋଟେ ମୁଁ ଏବେ ଦେଖନ୍ତୁ ଠାକୁର ପୂଜା କରୁଛି। ଠାକୁର ପୂଜାଟା ମୁଁ ଏଠି ସାରିଦେବି। ଆଉ ତ ଯେଉଁମାନେ ବି ଠାକୁର ପୂଜା କରୁଛନ୍ତି, ତ ଦେଖନ୍ତୁ, ମୁଁ ତ ଏମିତି ପୂଜା କରୁଛି, ଆଉ କେମିତି ଆପଣମାନେ ସବୁ ପୂଜା କରୁଛନ୍ତି ଆଉ ମୋର କେଉଁଠି ଭୁଲ ଅଛି ନିହାତି ଭାବରେ କହିବେ। ଆଉ ଗୋଟେ ପୂଜା କରିସାରିଲା ପରେ ଦେଖନ୍ତୁ, ମୁଁ ଭାଗବତଟା ଟିକେ ପଢ଼ିଦେବି। ତ ସାଙ୍ଗମାନେ, ଆମର ସକାଳର ପୂଜା ସରିଯାଇଛି। ଆଉ ଏବେ ଆସିକିରି ସମୟ ହେଇଗଲାଣି 2ଟା, 3:30, 2:30। ଆଉ ଏବେ ଆମର ଗଇଁଠା ପ୍ରସ୍ତୁତ ଆମେ କରିବା, ଠାକୁରଙ୍କ ପୂଜା ହେବ ଆଜି ଯେହେତୁ ବକୁଳ ଅମାବାସ୍ୟା। ଆଉ ଦେଖନ୍ତୁ, ଆମର ଚାଉଳ ଯେଉଁ ବତୁରା ହେଇଥିଲା, 2 ଗ୍ଲାସ୍ ଚାଉଳ ଆମେ ନେଇଥିଲୁ। 2 ଗ୍ଲାସ୍ ଚାଉଳକୁ ଏବେ ଆମେ ପେଷ୍ଟ କରିଦେଇଛୁ, ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆଉ ତ ଚାଉଳଟାକୁ ଅଧିକ ମୋଟା କରିବେନି କି ପତଳା କରିବେନି, ଏଇ କଣ୍ଟେଣ୍ଟ ରଖିବେ। ଏଇଟା ଗୋଟେ କଡ଼େଇ ନିଆହେଇଛି, ଏଇଠି ପାଣି ବସା ହେଇଛି। କ'ଣ ପାଇଁ ନା ଏଇଠି ଏବେ ଆମର ଗଇଁଠା ପାଇଁ ଜନ୍ତୁଣି ପ୍ରସ୍ତୁତ ହେବ। ଆଉ ସେଇଥିରେ ଟିକେ ଚିନି ଆଉ ଲୁଣ ଆଉ ଟିକେ ଘିଅ ପଡ଼ିଛି ସେ ପାଣିରେ। ଏବେ ଆକୁ ଯଦି ଚୁନା ଆପଣମାନେ କରିକି ନେଇପାରିବେ କରିବା ପାଇଁ ତ ଜନ୍ତୁଣି ହେବ, କିନ୍ତୁ ଆମର ଯେଉଁ ଚାଉଳ ପେଷ୍ଟ କରାହେଇଥିଲା ସେଇଥିରୁ ଆମେ ଟିକେ ନେଇଛୁ। ଆଉ ଏବେ ଚାଲନ୍ତୁ ତାକୁ ପକାଇ ଦେଇକିନା ଘାଣ୍ଟିବା। ଆଉ ତ ଆକୁ କେତେ ସମୟ ଘାଣ୍ଟିଲା ପରେ ଟିକେ ବହଳିଆ ହେଇଯିବ, ଜନ୍ତୁଣି ଟାଇପ୍ର ହେଇଯିବ। ଆଉ ଦେଖନ୍ତୁ, ଏବେ ଜନ୍ତୁଣିଟାକୁ ଘାଣ୍ଟି ଦେଇଛନ୍ତି। ଘାଣ୍ଟିଲା ପରେ ଏବେ ବହଳିଆ ମାନେ ହେଇଗଲାଣି ଜନ୍ତୁଣି, ଯେଉଁଟା ଗୁଳା କରିବା ପାଇଁ। ଆକୁ ଆମେ ଏବେ ଗୁଳା କରି ରଖିଦେବୁ। ଆସନ୍ତୁ ଦେଖିବା ତାପରେ କ'ଣ କରାହେଉଛି ଆମର। ଦେଖନ୍ତୁ ସାଙ୍ଗମାନେ, ଯୋଡ଼ାରେ ଗଇଁଠା ହେବା, ଆମେ ଏବେ ସେ ରସଟା ବସେଇ ଦେଇଛୁ ଗ୍ୟାସ୍ରେ। ଆଉ ସେଥିରେ ଘିଅ ପଡ଼ିଯାଇଛି, ଗୁଆ ଘିଅ ପଡ଼ିଛି। ଆଉ ଏବେ ଏଥିରେ ଗୋଲମରିଚ, ଅଳେଇଚ, ତେଜପତ୍ର, ଫୁଟାଣ ତାକୁ ଦେଇଦେବା ଆଉ ଅଦା। ତ ଦେଖନ୍ତୁ, ଆକୁ ଏବେ ଭାଜି ନେବା। ସବୁ ପକାଇ ଦେଇକିନା ଏବେ ଆକୁ ଭାଜି ନେବା। ଆଉ ଅଦା ଆଉ ସବୁ ଭାଜି ହେଲା ପରେ, ତା'ର ଟିକେ କଲର୍ ଆସିଲା ପରେ ଆମେ ସେଥିରେ ପୁଣି ପାଣି ଦେଇଦେବା। ଆଉ ତ ଆସନ୍ତୁ, ଆକୁ ଏବେ ଠିକ୍ରେ ଭାଜି ଦିଅନ୍ତୁ। ଆଉ ଯେତିକି ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେଇଦେବେ, କାହିଁକିନା 2 ଗ୍ଲାସ୍ ଚାଉଳରେ ଯାହାହେଲେ ବି 8ରୁ 10 ଗ୍ଲାସ୍ ପାଣି ଲାଗିଯିବ। ଆଉ ତ ପାଣି ଦେଇଦେବା ଏଇଠି। ପାଣିକି ଏବେ ଘୋଡ଼େଇକିରି ଫୁଟିବାକୁ ଆମେ ଛାଡ଼ିଦେବା। ଆସନ୍ତୁ, ପାଣି ଫୁଟି ସାରିଲା, ଏପଟେ ପାଣି ଫୁଟା ବସେଇ ଦେଇଛୁ ଆମେ, ପାଣି ତାର ଫୁଟୁ। ତ ସାଙ୍ଗମାନେ ଦେଖନ୍ତୁ, କିଛି ସମୟ ଆମେ ତାକୁ ଚୁଲିରେ ବସାଇଦେଲା ପରେ ସେ ପାଣି ଫୁଟି ଯାଇଛି। ଆଉ ଏବେ ଆମେ ଏଥିରେ ଯେଉଁ ଜନ୍ତୁଣି ପାଇଁ ତିଆରି କରିକି ରଖିଥିଲେ ଆମର ଜନ୍ତୁଣି, ସେଇଟାକୁ ଗୁଳା ଗୁଳା କରିଦେବା। ଆଉ ଏଥିରେ ଏବେ ଫୁଟିବା ପାଣି, ଗରମ ପାଣିରେ ପକାଇଦେବା। ତ ଗୋଲ ଗୋଲ କରିଦେବେ, ଛୋଟ ଛୋଟ ବଲ୍ସ ଟାଇପ୍ର କରିକିନା ଏଥିରେ ପକାଇଦେବେ। ଏବେ ସବୁ ଗୁଡ଼ାକୁ ଜନ୍ତୁଣିକୁ ଗୋଲ ଗୋଲ କରି ପକାଇଦେବେ। ତ ଆସନ୍ତୁ, ସବୁ ଯାକୁ ପକାଇଦେବା। ଆଉ ତାପରେ କ'ଣ କ'ଣ କରାହେଉଛି ଆଗକୁ ଦେଖନ୍ତୁ।
ଦେଖନ୍ତୁ, ଯେଉଁ ଗୁଳା ଗୁଡ଼ା ପକା ହେଇଥିଲା ସେ ସବୁ ସିଝିଗଲାଣି ସେଇଥିରେ। ଆଉ ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଇଥିରୁ ତାକୁ ଗୋଳି ଦେବା ସେଇ ପାଣିରେ। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଳିବେ, ଯେମିତି ଲମ୍ସ ରହିବନି, ଗୁଳା ହେବନି। ସେ ଆସ୍ତେ ଆସ୍ତେ ପକେଇ ପକେଇ ଇଆଡ଼େ ପକାଉଥିବେ, ସିଆଡ଼େ ଘାଣ୍ଟିବେ। ତ ଏମିତି ଭାବରେ ପକେଇ ପକେଇ ଘାଣ୍ଟି ଦେବେ। ସବୁ ଚାଉଳକୁ ଘାଣ୍ଟିବେ, ଇଆଡ଼େ ଚଲାଉଥିବେ, ହାତ ବାରମ୍ବାର ଚଲେଇବେ, ନହେଲେ ସେ ତଳେ ଲାଗିଯିବ। ଆଉ ଆସ୍ତେ ଆସ୍ତେ ଇଆଡ଼େ ପକେଇବେ, ସିଆଡ଼େ ଘାଣ୍ଟିବେ। ଦେଖନ୍ତୁ, ଏମିତି ଯେମିତି ଆମର ଏବେ କରାହେଉଛି ସେମିତି ହିଁ କରିବେ। ଆଉ ଆକୁ ଏବେ ଚାଉଳ ସବୁ ଯାକ ପକାଇ ଦିଅନ୍ତୁ। ପକାଇ ଦେଇକିରି ନା ଭଲ ସେ ଘାଣ୍ଟି ଦିଅନ୍ତୁ। ତ ସାଙ୍ଗମାନେ, ଗଇଁଠାଟା ପ୍ରାୟ ଟାଇମ୍ ବସେ। ଏଇଟା ଘାଣ୍ଟି ସାରିଲା ପରେ ବି ଆକୁ ଗ୍ୟାସ୍ ସ୍ଲୋ କରିଦେବେ ପୁରା। ଆଉ ଗ୍ୟାସ୍ ସ୍ଲୋ କରିକିନା ଆକୁ ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ। ପ୍ରାୟ 10 ମିନିଟ୍ ଥରେ, 10 ମିନିଟ୍ ଥରେ ଆକୁ ଚଲେଇବେ, ନହେଲେ ନାହିଁ ତ ଇଏ ତଳ ଆଡ଼ୁ ଲାଗିଯିବ ଆଉ ସିଝିବନି ଠିକ୍ସେ। ତ ସେଥିପାଇଁ ଆକୁ କ'ଣ କରିବା ନା, ମଝିରେ ମଝିରେ 10 ମିନିଟ୍ ଥରଟେ, 10 ମିନିଟ୍ ଥରଟେ ଏମିତି ଭାବରେ ଘାଣ୍ଟି ଦେବେ। ତ ଆମର ଏବେ ସବୁ ଦେଖନ୍ତୁ, ସବୁ ଯାକ ଚାଉଳ ପକା ହେଇକିରି ଏବେ ହେଇଯାଇଛି। ଆଉ ଇଏ ଏବେ ଟିକେ ପତଳା ଥିବ, କିନ୍ତୁ ଇଏ ବସିଲା ପରେ ଅଟୋମେଟିକ୍ ପିଠା ଟାଇପ୍ର ବହଳିଆ ହେଇଯିବ। ତ ଚାଲନ୍ତୁ, ଏବେ ବସେଇଦେବା ଆଉ ଆକୁ ଛାଡ଼ିଦେବା ଗ୍ୟାସ୍ରେ, ସେ ବସିଥାଉ। ଆମେ 10 5 ମିନିଟ୍ ଥରେ, 10 ମିନିଟ୍ ଥରେ ଆସିକି ଟିକେ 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 ଘାଣ୍ଟି ଦେବା। ଘାଣ୍ଟି ଦେଲେ ସେ ହେଇଯିବ। ପ୍ରାୟ ଘଣ୍ଟାଟେ ପର୍ଯ୍ୟନ୍ତ ବସିବ, ଘଣ୍ଟାଟେ ଲାଗିଯିବ ପିଠାଟା ହେବା ପାଇଁ। ଆଉ ତ ଦେଖନ୍ତୁ କେମିତି ହେଉଛି ପିଠା। ଆଉ ଘରେ କାହାର କାହାର ବକୁଳ ଅମାବାସ୍ୟାରେ ଗଇଁଠା ପିଠା ପୂଜା ହେଉଛି, କମେଣ୍ଟରେ କହିବେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ହେଇକି ସିଝିଗଲାଣି ଚାଉଳ। ଆଉ ଚାଉଳ ସିଝିଗଲା ପରେ ହିଁ ଚିନି, ଲୁଣ ସବୁ ପକାଇବେ। ଆଉ ତ ଦେଖନ୍ତୁ, ଆମର ଏବେ ଚାଉଳଟା ସିଝିଗଲାଣି। ତ ସେଥିରେ ଆମର ନଡ଼ିଆ ପଡ଼ିଯାଇଛି ଆଉ ଚିନି, ଲୁଣ ପକାହେଉଛି। ଲୁଣ ପରେ ଚିନି ପକାହେଉଛି। ଆଉ ତ ଚିନି, ଲୁଣ, ନଡ଼ିଆ ସବୁ ପଡ଼ିଗଲା। ଏବେ ଆକୁ ଆଉ ଥରେ ଭଲ ଆସେ ସବୁ ମିଶାଇଦେବା, ଘାଣ୍ଟି ଦେବା ଚାରିଆଡ଼ୁ। ଆଉ ତାପରେ ଚୁଲିରେ ସେ ବସିଥାଉ, ଗ୍ୟାସ୍ ଆମେ ସ୍ଲୋ କରିଦେବା। ଆସନ୍ତୁ, ଦେଖନ୍ତୁ କେମିତି ହେଉଛି। ଆଉ ଲାଷ୍ଟ ଲୁକ୍ଟା ମୁଁ ନିହାତି ଦେଖେଇବି ଆପଣମାନଙ୍କୁ କେମିତି ହେଲା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ତ ମାନେ ଆମ ଓଡ଼ିଶାରେ ତ ସବୁ ପର୍ବପର୍ବାଣିର କିଛି ନା କିଛି ମହତ୍ତ୍ୱ ଅଛି। ତ ସବୁ ଏବେ ଯେମିତି ଏବେ ପୌଷ ମାସରେ ପଡ଼ୁଛି ସଂକ୍ରାନ୍ତି ପଡ଼ିଲା, ଆଉ ମୁଆଁ ସଂକ୍ରାନ୍ତି ପୂଜା ହେଲା। ଏବେ ପୁଣି ଆଉ ଥରେ ଏଇଟା ହେବ ବକୁଳ ଅମାବାସ୍ୟା, ଆଉ ଥରେ ପୁଣି ଦଶମୀ, ଆଉ ଥରେ ପୁଷ ପୂର୍ଣ୍ଣମୀ, ଏମିତି ସବୁ। ତ ଏଇଟା ଗୋଟେ ତା ଭିତରୁ ଗୋଟେ ଅମାବାସ୍ୟା ଆମର ବକୁଳ ଅମାବାସ୍ୟା, ଯେଉଁଥିରେ ଗଇଁଠା ପୂଜା ହୁଏ। ତ ଦେଖନ୍ତୁ, ବକୁଳ ଅମାବାସ୍ୟାରେ ଆମର ମେଇନ୍ ତା'ର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବଉଳ, ମାନେ ଆମ୍ବ ବଉଳ। ଆଉ ଏବେ ସେଇ ବଉଳଟାକୁ ଆମେ ଏଥିରେ ପକାଇବା। ଏଇଟା ଆର ପ୍ରଧାନ ଜିନିଷ, ଯେଉଁଟାକି ଆମର ବଉଳ ପୂଜା ହୁଏ ଅମାବାସ୍ୟାରେ। ସେଥିପାଇଁ ଏ କ୍ଷୀରିରେ ଆମର ବଉଳ ପଡ଼ିବ ପିଠାରେ। ତ ଆକୁ ଆମେ ଏବେ ଆମ୍ବ ବଉଳ ପକାଇ ଦେଇଛୁ। ଆଉ ଏଥିରେ ପକାଇ କରିପାରିବେ, ନହେଲେ ନାହିଁ କରିସାରିଲା ପରେ ବି ଆପଣମାନେ ସେଇଥିରେ ପକାଇକିନା ପୂଜା କରିପାରିବେ। ତ ଏବେ ଆମର ବଉଳ ପଡ଼ିଯାଇଛି, ଆମେ ଆକୁ ଘାଣ୍ଟି ଦେଇଛୁ। ଆଉ ହେଇ ବି ଗଲାଣି ଗଇଁଠା, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗଇଁଠା ପିଠା ଆମର କାଲି ପୂଜା ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ରଖିଛି ଆକୁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଯେ ଗଇଁଠା ପିଠା କେମିତି ଦେଖାଯାଉଛି। କାହିଁକିନା ଗରମରେ ଗଇଁଠା ପିଠାଟା କ୍ଷୀରି ଟାଇପ୍ର ହିଁ ହେଇଥାଏ, କିନ୍ତୁ ଆକୁ ପ୍ରକୃତରେ ଥଣ୍ଡା ହେଲେ ହିଁ ଖିଆଯାଏ। କାଲି ଖାଲି ଯାହା ପୂଜା ହେଇଯାଏ। ଆଉ ଆକୁ ଦେଖନ୍ତୁ, ଥଣ୍ଡା ହେଲା ପରେ ଏମିତି ହୁଏ ଚେକା ଚେକା। ଆଉ ଥଣ୍ଡା ହେଲା ପରେ ଖାଇଲେ ଭାରି ବଢ଼ିଆ ଲାଗେ ଗଇଁଠା ପିଠା। ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ। ଦେଖ, ଆମେ ଯେଉଁ ଗୁଳାଟା ପକେଇଥିଲେ ଏଥିରେ ଅଛି, ଆଉ ଭାରି ବଢ଼ିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ଛାଡ଼ିନଥିଲି ଯେ ଆଜି ଆପଣମାନଙ୍କୁ ଦେଖେଇବି ସକାଳୁ ଯେ ଗଇଁଠା ପିଠାଟା କେମିତି ଦେଖାହେଉଛି ଥଣ୍ଡା ହେଲେ।